ଭୋଜନ ପ୍ରସ୍ତୁତିରେ ସାଂଘାତିକ ଦାୟିତ୍ୱହୀନତା, ଖାଦ୍ୟରୁ ବାହାରିଲା ଅସରପା, ଝିଟିପିଟି। ସରକାର ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଓ ପ୍ରାଥମିକ ଶିକ୍ଷାର ମାନ ବୃଦ୍ଧି ତଥା ସଫଳ ରୂପାୟନ କରିବା ପାଇଁ କରିଛନ୍ତି ବିଭିନ୍ନ ପ୍ରକାର ଯୋଜନା। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅନ୍ୟତମ। କିନ୍ତୁ ଏହିସବୁ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ ନେଇଥିବା ସଂସ୍ଥା ଗୁଡ଼ିକର ଖାମଖିଆଲି ମନୋଭାବ ଶହ ଶହ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛି। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତ ଡେଙ୍ଗାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନରେ ମଲା ଅସରପା ଓ ଝିଟିପିଟି ବାହାରିବା ଯୋଗୁଁ ବିଦ୍ୟାଳୟ ତଥା ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ଏହି ବିଦ୍ୟାଳୟକୁ ଗୋଟିଏ ନିର୍ଦ୍ଦିଷ୍ଟ ସଂସ୍ଥା ମଧ୍ୟାହ୍ନ ଭୋଜନ ଯୋଗାଉଛି। ପ୍ରତିଦିନ ପରି ଗତକାଲି ମଧ୍ୟ ମଧ୍ୟାହ୍ନ ଭୋଜନ ବିଦ୍ୟାଳୟକୁ ଆସିଥିଲା। କିନ୍ତୁ ଛାତ୍ରଛାତ୍ରୀ ଖାଇ ବସିବା ଓ ପରସିବା ପରେ ଖାଦ୍ୟରୁ ମଲା ପୋକ ଜୋକ, ଅସରପା ଓ ଝିଟିପିଟି ପଡ଼ିଥିବାର ଲକ୍ଷ୍ୟ କରିଥିଲେ। ଏନେଇ ଛାତ୍ରଛାତ୍ରୀମାନେ ଆତଙ୍କିତ ହୋଇ ନ ଖାଇ ଖାଦ୍ୟ ଫୋପାଡ଼ି ଦେଇଥିଲେ। ଖବର ପ୍ରସାରିତ ହେବା ପରେ ବହୁ ଅଭିଭାବକ ଓ ଗ୍ରାମବାସୀ ବିଦ୍ୟାଳୟରେ ରୁଣ୍ଡ ହୋଇ ଆସିଥିବା ଖାଦ୍ୟକୁ ପୋତି ଦିଆଯାଇଥିଲା। ଆଜି ନିର୍ଦ୍ଦିଷ୍ଟ ସମୟରେ ମଧ୍ୟାହ୍ନ ଭୋଜନ ଗାଡ଼ି ବିଦ୍ୟାଳୟରେ ପହଞ୍ଚିବା ପରେ ଡେଙ୍ଗାପଦର ଗ୍ରାମ କମିଟି ସଭାପତି ବିପ୍ରଚରଣ ନାୟକ, ସଦସ୍ୟ ଚନ୍ଦ୍ରଶେଖର ନାୟକ, ସନ୍ତୋଷ କୁମାର ମଲ୍ଲ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦିଲ୍ଲୀପ କୁମାର ସ୍ୱାଇଁ, ସଦସ୍ୟ ଉପେନ୍ଦ୍ର ନାୟକ ପ୍ରମୁଖ ପହଞ୍ଚି ଦାୟିତ୍ୱହୀନତା ସମ୍ପର୍କରେ ପଚାରିଥିଲେ। କୋମଳମତି ଛାତ୍ରଛାତ୍ରୀଙ୍କର ଜୀବନ ସହିତ କାହିଁକି ଖେଳୁଛ ବୋଲି ପ୍ରଶ୍ନ କରିବା ସହିତ ଗାଡ଼ିକୁ ଫେରାଇ ଦେଇଥିଲେ। ଆଗାମୀ ଦିନରେ ପ୍ରଥମେ ପ୍ରଧାନ ଶିକ୍ଷକ, ଖାଦ୍ୟ ଯୋଗାଉଥିବା ସଂସ୍ଥାର ମୁଖ୍ୟ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଖାଇବା ପରେ ଖାଦ୍ୟର ମାନଦଣ୍ଡ ଭିତ୍ତିରେ ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦିଆଯିବ ବୋଲି ଗ୍ରାମରେ ହୋଇଥିବା ଏକ ବୈଠକରେ ଏହି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପ୍ରକାଶ ଥାଉକି, ଗତ କିଛି ମାସ ତଳେ ଖାଦ୍ୟରେ ପୋକ ଜୋକ ବାହାରିବା ଯୋଗୁଁ ବିଦ୍ୟାଳୟର 170 ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 40ରୁ 50 ଜଣ ଛାତ୍ରଛାତ୍ରୀ ଘରୁ ମଧ୍ୟାହ୍ନ ଭୋଜନ ସ୍କୁଲକୁ ଆଣୁଥିବାର ଜଣାପଡ଼ିଛି। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଏହାର ସମାଧାନ ନ ହେଲେ ଉପସ୍ଥିତ ଅଧିକାରୀଙ୍କୁ ପତ୍ର ଲେଖାଯିବା ନେଇ ଗ୍ରାମବାସୀ ଓ ଅଭିଭାବକମାନେ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।